ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆସିଛି। ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯଦି ଆପଣମାନଙ୍କ ମଧ୍ୟରୁ କିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଇଜିରେ ପହଞ୍ଚିଯିବ। ଆଜିର ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଆମେରିକାରେ କ'ଣ ପାଇଁ ଆଉ କିପରି କାଠର ଘର ତିଆରି ହୁଏ। ଏବେ ଆସନ୍ତୁ ଜାଣିବା ଆମେରିକାରେ କ'ଣ ପାଇଁ କାଠର ଘର ତିଆରି ହୁଏ। ଆମେରିକାରେ ବହୁତ ହି ଜଙ୍ଗଲ ଅଛି, ଯେଉଁଥିପାଇଁ ସେମାନଙ୍କୁ ଘର କରିବା ପାଇଁ ବହୁତ ଇଜିରେ କାଠ ମିଳିଯାଏ। ଯଦି ଏହି କାଠର ଘରକୁ ଆମେ ପ୍ରପର୍ ଟେକ୍ନିକ୍ ଆଉ ପ୍ରପର୍ ମେଣ୍ଟେନାନ୍ସରେ ରଖିବା, ତାହେଲେ ଏଇ କାଠର ଘର 100 ବର୍ଷରୁ ଅଧିକ ଦିନ ଯାଏ ରହିଥାଏ। ସେକେଣ୍ଡ ରିଜନ୍ ହେଉଛି ୟୁଏସ୍ଏର କ୍ଲାଇମେଟ୍। ଅନ୍ୟ ସବୁ ମ୍ୟାଟେରିଆଲ୍ ଅପେକ୍ଷା କାଠ ଗୋଟେ ଭଲ ଇନ୍ସୁଲେଟର ଭାବେ କାମ ଦେଇଥାଏ। ଯଦି ଆମେ ଏଠି କଂକ୍ରିଟର ଘର ବନାଉଛେ, ଯେମିତି ଆପଣ ଦେଖିଛନ୍ତି ଏଠି ବାହାରେ ବହୁତ ଥଣ୍ଡା ହେଉଛି, ଆମେ ଯଦି ଘରେ ସେହିପରି ଭାବରେ ଥଣ୍ଡାକୁ କମ୍ କରିବାକୁ ଚାହିଁକି ହିଟର ଲଗେଇବା, ତେବେ ହିଟରର ବିଲ୍ ଏତେ ଆସିବ ଆପଣ ତାହା ଭାବିପାରିବେ ନାହିଁ। ସେମ୍ ଖରାଦିନେ ଏଠି ଏତେ ଗରମ ହୁଏ ଯେ ଘର ଭିତରେ ଏସି ଲଗେଇଲେ ତାର ବିଲ୍ ମଧ୍ୟ ବହୁତ ଆସିଥିବ। ସେଥିପାଇଁ ଏଠି ଲୋକମାନେ କାଠର ଘର ତିଆରି କରିଥାନ୍ତି। କାଠ ଘରରେ ଇନ୍ସୁଲେସନ୍ ବହୁତ ଇଜିରେ ହେଇଥାଏ। ନେକ୍ସଟ ରିଜନ୍ ହେଉଛି କାଠର ଘର ବହୁତ ଜଲ୍ଦି ବନେଇ ଯାଇଥାଏ, ସେଥିପାଇଁ ଏମାନେ ବହୁତ ଜଲ୍ଦି କାଠର ଘର ସବୁ ତିଆରି କରିଥାନ୍ତି। ଆସନ୍ତୁ ଆପଣ ଦେଖିବେ ଏଠି କାଠ ଘର କେମିତି ତିଆରି ହେଉଛି। ଯେମିତି ଭିଡ଼ିଓରେ ଆପଣ ଆଗରୁ ଦେଖିଲେ କି ତଳେ ସବୁ ଫାଷ୍ଟ କଂକ୍ରିଟର ଢଳେଇ ପଡ଼ିଛି। ଢଳେଇ ପଡ଼ି ସାରିଲା ପରେ କାଠର ସବୁ ଫ୍ରେମ୍ ମିଳୁଛି। ସେ ଫ୍ରେମ୍ ସବୁ ଆଣିକି ଏମାନେ ନଟ୍ ବୋଲ୍ଟ ସହିତ କଂକ୍ରିଟ ସହିତ ଜଏଣ୍ଟ କରିକି ରଖୁଛନ୍ତି। ଏଠି ସାଧାରଣତଃ ଲୋକମାନେ ପାଇନ୍ ଗଛ ଆଉ ଓକ୍ ଗଛର କାଠକୁ ଘର ତିଆରି କରିବାରେ ୟୁଜ୍ କରିଥାନ୍ତି, କାରଣ ପାଇନ୍ ଆଉ ଓକ୍ ଗଛର କାଠ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ସେଥିପାଇଁ ଏମାନେ ଏ ଗଛର କାଠକୁ ୟୁଜ୍ କରିଥାନ୍ତି। କାଠର ସବୁ ଫ୍ରେମ୍ ବନେଇ ସାରିଲା ପରେ ଆପଣ ଏଠି ଦେଖନ୍ତୁ କେମିତି ସବୁ ଡିଜାଇନରେ ଘର ବନେଇଛନ୍ତି। ଇଣ୍ଡିଆରେ ଘର ତିଆରି ପାଇଁ ଯେମିତି ସିମେଣ୍ଟ ଆଉ କଂକ୍ରିଟର ବିମ୍ ତିଆରି ହୁଏ, ଏଠି ମଧ୍ୟ କାଠର ବିମ୍ ତିଆରି ହେଇକି ଘର ତିଆରି ହେଇଥାଏ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଫ୍ରେମ୍ ଦେଖାଉଛି ଯେଉଁଟା ଆଗରୁ ତିଆରି ହେଇକି ଆସିସାରିଛି, ସେଥିପାଇଁ ଏଇଟା ଏମାନଙ୍କୁ ଇନଷ୍ଟଲ୍ କରିବାକୁ ବହୁତ ଇଜି ହେଇଥାଏ। ଜେନେରାଲି ସେମାନେ ଦୁଇଟି ଫ୍ରେମ୍ ଷ୍ଟ୍ରକ୍ଚରରେ କାମ କରିଥାନ୍ତି। ଗୋଟେ ହେଉଛି ବ୍ରେଷ୍ଟ ଫ୍ରେମ୍ ଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ରିଷ୍ଟ ଫ୍ରେମ୍ ଷ୍ଟ୍ରକ୍ଚର। ଏଠି ଲୋକମାନେ କେମିତି ସବୁ ଜିନିଷ ପ୍ରପର୍ ହେବ ଆଉ ପରଫେକ୍ଟ ହେବ, ସେଥିପାଇଁ ସେମାନଙ୍କ ପାଖରେ ବହୁତ ଭଲ ଭଲ ଇନଷ୍ଟ୍ରୁମେଣ୍ଟ ଥାଏ। ସେଥିପାଇଁ ଏମାନେ ବହୁତ ଜଲ୍ଦି ସବୁ ଜିନିଷ କରିପାରିଥାନ୍ତି। ଭିଡ଼ିଓ ବନେଇଲା ବେଳେ ଏଇ ଛୋଟ ଛୋଟ ବକ୍ସ ଟାଇପ୍ର ଘର ମୋତେ ଦେଖିବାକୁ ମିଳିଥିଲା। ତ ଏଇଟା ମୁଁ କହିଦେଉଛି, ଏଇଟା ହେଉଛି ଯେଉଁ ଲେବର ମାନେ କାମ କରନ୍ତି ସେମାନଙ୍କର ମୋବାଇଲ ଟଏଲେଟ୍। ଯେମିତିକି ମୁଁ ଆପଣଙ୍କୁ କହିଲି କି ୟାଙ୍କ ପାଖରେ ବହୁତ ଭଲ ଇନଷ୍ଟ୍ରୁମେଣ୍ଟ ଅଛି, ସେଥିପାଇଁ ଏମାନେ ବହୁତ ଜଲ୍ଦି ଘର ବନେଇ ପାରିଥାନ୍ତି। ଦେଖନ୍ତୁ, ଏମାନେ କଣ୍ଟା ବାଡ଼େଇବା ପାଇଁ ଷ୍ଟାପଲର ଭଳିଆ ଗୋଟେ ମେସିନ୍ ଅଛନ୍ତି, ଯାହାଦ୍ୱାରା ସେମାନେ ବହୁତ ଇଜିରେ ସବୁ କଣ୍ଟା ବାଡ଼େଇ ପାରୁଛନ୍ତି। ଏଠି ଆମେ ଗୋଟେ ଘର ଭିତରକୁ ଆସିଯାଇଛୁ। ଏଠି ଦେଖନ୍ତୁ କେମିତି ଏମାନେ ୱେରିଂ କାମ ସବୁ ଚାଲିଛି ଇଲେକ୍ଟ୍ରିର। ଆମେରିକାରେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ବହୁତ ସାରା ଲୋକ ବାହାର ଦେଶରୁ ଆସି କାମ କରିଥାନ୍ତି, ଯେମିତିକି ମେକ୍ସିକୋ, ଜାପାନ, ରଷିଆ। ସେମାନେ ଏଠି ଦିନକୁ ପାଖାପାଖି 12 ଘଣ୍ଟାରୁ ଅଧିକ ଟାଇମ୍ ଏଇଠି କାମ କରିଥାନ୍ତି।
ଏଇଠି ଆପଣଙ୍କୁ ଆସନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଦେଖାଉଛି। ଏମାନେ ଦେଖନ୍ତୁ, ସିଲିଂ କରିବା ପାଇଁ ଏସବୁ କଟନର ପ୍ୟାଡ୍ ଦେଇଛନ୍ତି। ଏଠି ବହୁତ ସାରା ଲୋକ ଝରକା ତିଆରି କରିବା ପାଇଁ ଫାଇବର ଗ୍ଲାସ୍ ୟୁଜ୍ କରିଥାନ୍ତି ଆଉ ବହୁତ ସାରା ଲୋକ କାଠର ଝରକା ମଧ୍ୟ ତିଆରି କରିଥାନ୍ତି। ଏଇ ଆପାର୍ଟମେଣ୍ଟରେ ଚାରିଟା ଫ୍ଲୋର୍ ଅଛି, ତେଣୁ ଏଠି ଗୋଟେ ଏଲିଭେଟର ଲାଗିବା ପାଇଁ ଦେଖନ୍ତୁ କାଠକୁ କାଟିକି କେମିତି ଡିଜାଇନ୍ କରିଛନ୍ତି। ଏଠି ପଛରେ ଆସି ଗୋଟେ ଏଲିଭେଟର ଲାଗିବ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହିଟର ଆଉ ଫ୍ୟାନ୍ ଲାଗିଛି, କାହିଁକିନା ବାହାରେ ଟେମ୍ପରେଚର ବହୁତ ହି କମ୍ ଥିଲା ଆମେ ଯେଉଁଦିନ ଏ ଭିଡ଼ିଓ ବନେଇଥିଲୁ। ଏଠି ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ଦରକାର, ଆପଣଙ୍କୁ ଯଦି ଫୁଲି ଫର୍ନିଶ୍ଡ ବାଲା 2 BHK କି 1 BHK ଘର ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ତାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଏଇ ଘରଟି ହେଉଛି ଗୋଟେ 2 BHK ଘରର ଡିଜାଇନ୍। ଯେଉଁ ଘରେ ଆମେ ରହୁଛୁ, ସେମ୍ ଘରର ଡିଜାଇନ୍ ଏଇଟା ମଧ୍ୟ ଥିଲା। ଯଦି ଆପଣଙ୍କୁ ମୋ ଫୁଲ୍ ଘରର ଟୁର୍ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିକି ଆସିବି। ଆମେରିକାରେ ଘର କରିବା ପାଇଁ ଯେଉଁ ବିଲ୍ଡର୍ସ କି କନଷ୍ଟ୍ରକ୍ସନ୍ ସାଇଟ୍ ବାଲାମାନେ ଅଛନ୍ତି, ସେମାନେ ଗୋଟେ ସ୍କୋୟାର ଫୁଟକୁ ପାଖାପାଖି $135 to $145 ନିଅନ୍ତି। ଏଠି ଯଦି ଆପଣ ଗୋଟେ 2 BHK କିମ୍ବା 3 BHK town house କିଣୁଛନ୍ତି, ତାହାର ପ୍ରାଇସ୍ US dollar ହିସାବରେ $300,000ଠୁ ଆରମ୍ଭ କରି $800,000 ପାଖାପାଖି ଆସିବ, ଯାହା ଆମର ଇଣ୍ଡିଆନ୍ କରେନ୍ସି ହିସାବରେ ପାଖାପାଖି 5 କୋଟିରୁ ଆରମ୍ଭ କରି 6 କୋଟି ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କାଠର ସିଢ଼ି ସବୁ ତିଆରି ହେଇଛି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍କୁ ଯିବା ପାଇଁ। ଏଇ ସିଢ଼ି ଗୁଡ଼ାକ ବହୁତ ହି ଷ୍ଟ୍ରଙ୍ଗ ଥିଲା, ଯେଉଁଟାକି ଆମେ ଫର୍ନିସ୍ ହେବା ପୂର୍ବରୁ ଆମେ ଚେକ୍ କରି ଦେଖୁଥିଲୁ ଷ୍ଟ୍ରଙ୍ଗ ଅଛି କି ନାହିଁ, କିନ୍ତୁ ବହୁତ ହି ଷ୍ଟ୍ରଙ୍ଗ ଭାବେ ତିଆରି ହେଇଥିଲା। ଏବେ ଆମେ ସେକେଣ୍ଡ ଫ୍ଲୋର୍କୁ ଆସିଯାଇଛୁ। ଦେଖନ୍ତୁ, ତଳେ ଯେଉଁ ଡିଜାଇନରେ ଘର ବନା ହେଇଥିଲା, ଉପରେ ମଧ୍ୟ ସେମ୍ ଡିଜାଇନର ଘର ବନା ହେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ବି କ୍ୱେଶ୍ଚିନ୍ ଅଛି ଏଇସବୁ କାଠର ଘରକୁ ନେଇକି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ପଚାରିପାରିବେ।
କେତେ ବାଡ଼ା ହେଇଛି ଦେଖ, କେତେ ମୋଟା ମୋଟା ବିମ୍ ଗୁଡ଼ା ବାଡ଼ା ହେଇଛି। ଖାଲି କାଠ ନାଇଁ, କେତେ କାଠ।
ଦେଖନ୍ତୁ, ଏଠି ଘରକୁ ଟିକେ ଡିଜାଇନ୍ କରିବା ପାଇଁ ପଥରକୁ ସିମେଣ୍ଟ ସହିତ ଡିଜାଇନ୍ କରିକି ଲଗେଇଛନ୍ତି ଆଉ ଟାଇଲ୍କୁ ମଧ୍ୟ ଲଗାଇଛି। ଏମାନେ ଟାଇଲ୍କୁ ଲଗେଇବା ପାଇଁ ହାଇ କ୍ୱାଲିଟିର ଆଡେସିଭ୍ ୟୁଜ୍ କରିଥାନ୍ତି ଆଉ ତାହାକୁ କନଷ୍ଟ୍ରକ୍ସନ୍ ଆଡେସିଭ୍ ମଧ୍ୟ କୁହାଯାଇଥାଏ। ଏଇଠି ଦେଖନ୍ତୁ, ଏଇଠି ପ୍ଲାଙ୍କ ଗୁଡ଼ାକ ସବୁ ତଳ ଆଡ଼କୁ ଫେସ୍ କରିକି ଲଗାଇଛି, କାରଣ ଏଇ ପ୍ଲାଙ୍କ ଯେତେବେଳେ ବର୍ଷା ହୁଏ କି କେମିତି ସ୍ନୋ ପଡ଼େ, ଏଇସବୁ ପାଣି ଭିତରକୁ ନ ଯାଇକି ବାହାରକୁ ଆସିଯାଇଥାଏ। ଏଠି ସବୁ ଘରର ଛାତ ସ୍ଲୋପ୍ ଡିଜାଇନର ହେଇଥାଏ, କାରଣ ଏଠି ବହୁତ ଜୋରରେ ସ୍ନୋ ଆଉ ବର୍ଷା ହେଇଥାଏ। ଯଦି ସ୍ନୋର ଆଉ ବର୍ଷାର ପାଣି ଯଦି ଉପରେ ରହିଯାଏ, ତେଣୁ କାଠ ଖରାପ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ସବୁ ଯାକ କାଠର ପାଣି ତଳକୁ ଡ୍ରେନେଜ୍ ହେଇଯିବା ପାଇଁ ଏଠି ସ୍ଲୋପ୍ ଡିଜାଇନର କରାଯାଇଛି ଛାତ।
ଏଠି କାଠର ଫ୍ରେମ୍ ସବୁ ଜଏଣ୍ଟ ହେଇସାରିଲା ପରେ ସବୁ ପ୍ଲାଏ ସବୁ ଲାଗିକି କେମିତି ଜଏଣ୍ଟ କରାହେଇଛି, ଗୋଟେ ଗୋଟେ କଣ୍ଟା ବଢ଼ା ହେଇଛି ଆଉ ଏଇଟା ବହୁତ ହି ଷ୍ଟ୍ରଙ୍ଗ ଥିଲା। ପ୍ଲାଏ ସବୁ ଲାଗି ସାରିଲା ପରେ ଏମାନେ ଏହା ଉପରେ ଗୋଟେ ପ୍ରାଇମର କୋଟିଂ ଦେଇଥାନ୍ତି। ପ୍ରାଇମର ଲାଗି ସାରିଲା ପରେ ଏମାନେ ଏଠି ଲାଟେକ୍ସ ପେଣ୍ଟ ଆଉ ଅଏଲ୍ ପେଣ୍ଟର ଘର ସବୁ କଲର୍ କରିଥାନ୍ତି। ଏହି ରୁମ୍ଟି ଗୋଟେ ଗ୍ୟାରେଜ ରୁମ୍ ଥିଲା। ଦେଖନ୍ତୁ, ଏମାନେ କେତେ ବଢ଼ିଆ ଗୋଟେ ଚ୍ୟାନେଲ୍ ଲଗେଇକି ଡୋର୍ ବନେଇଛନ୍ତି, ଯେଉଁଟାକି ଇଲେକ୍ଟ୍ରିରେ ଖୋଲେ ଆଉ ବନ୍ଦ ହୁଏ। ଡୋର୍ ତିଆରି କରିବା ପାଇଁ ଏଠି ସାଧାରଣତଃ ମହୋଗାନି, ଓକ୍, ମ୍ୟାପଲ୍ ଟ୍ରି ଆଉ ସ୍ପାନିଶ ସେଡାର ଗଛର କାଠ ୟୁଜ୍ କରାଯାଇଥାଏ। ଏଇ ଭିଡ଼ିଓଟି ସେମ୍ ଆପାର୍ଟମେଣ୍ଟର, ଯେଉଁଠି ଦେଖନ୍ତୁ ଗୋଟେ ସାଇଡ଼୍ରେ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ଆଉ ଗୋଟେ ସାଇଡ଼୍ରେ ଆମେମାନେ ରହୁଛୁ। ଏଇଟା ହେଉଛି ଗ୍ୟାରେଜର କାମ ଚାଲିଛି, ଆଉ ଗୋଟେ ପଟେ ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଆଉ ଗୋଟେ ସାଇଡ଼୍ରେ ଅଲରେଡ଼ି ଗ୍ୟାରେଜ୍ ହେଇସାରିଛି। ଆପଣ ଏ ଭିଡ଼ିଓର ଡିଫରେନ୍ସ କ'ଣ ଅଛି କେମିତି ଜାଣିପାରୁଥିବେ। ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସ। ଯଦି ଆପଣଙ୍କୁ ଆପାର୍ଟମେଣ୍ଟର ଟୁର୍ ଦରକାର, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣ ଯେମିତି ଭିଡ଼ିଓରେ ଦେଖିଥିଲେ କି ଯେଉଁଠି କାଠ କଟା ହେଇକି ଏଲିଭେସନର ଡିଜାଇନ୍ କରାହେଇଥିଲା, ସେଠି ଏମିତି ଗୋଟେ ଲିଫ୍ଟର ଡିଜାଇନ୍ କରାହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।